ଜୟ ଜଗନ୍ନାଥ, ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ 3 ନମ୍ବର, 3 ନମ୍ବର। ଠିକ୍ ଅଛି, ଚାଲନ୍ତୁ। ଆଜି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ କରୁଛି। ରବିବାରେ ରେଲୱେ ଷ୍ଟେସନରୁ ଦେଖିପାରୁଥିବେ, ଦେଖିବେ ଭାରି ମଚି ଅଛି, କାହିଁକିନା ମୁଁ ଟିକେ ଲେଟ୍ରେ ବାହାରିକି ଆଇଲି, ଗାଧୋଇ ଗୁଧେଇକି ଫ୍ରେଶ୍ ହେଇକି ଆସିଲି। ତ ଯିବା ଆମେ ନନ୍ଦନକାନନ। ତ ଟ୍ରେନ୍ରେ ଯିବା ବାରଙ୍ଗ ଜଙ୍କସନ୍, ବାରଙ୍ଗ ଜଙ୍କସନ୍ ଓହ୍ଲେଇକି ଆମେ ନନ୍ଦନକାନନ ଯିବା। ସୋ ନିହାତି ଚ୍ୟାନେଲରେ କଣ୍ଟିନ୍ୟୁ ରହିଥାନ୍ତୁ। ତ ଚାଲନ୍ତୁ, ଆପଣଙ୍କୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖାଉଛି। ଆମେ ଏବେ ଦେଖିପାରୁଥିବେ, ଆସିଗଲା ଆମ ଟ୍ରେନ୍ ଆସିଗଲା। ତ ଟ୍ରେନ୍ରେ ବସିବା, ତାପରେ ଯିବା। ଏଇଟା ହେଉଛି ମେମୁ ସ୍ପେଶାଲ, ଏଇଟା ଦେଖିପାରୁଥିବେ ଯେମିତି। ତ ଟ୍ରେନ୍ରେ ବସିଲା ପରେ ସେଇଟା ଆମେ ଯାଇକି ବାରଙ୍ଗ ଷ୍ଟେସନ୍ ଓହ୍ଲେଇବେ, ତାପରେ ଓହ୍ଲେଇକି ଆମେ ସୋ ଫାଇନାଲ୍ ପାଇଁ ଯେମିତି ଦେଖିପାରୁଥିବେ, ମୁଁ ଏବେ ଟ୍ରେନ୍ରେ ଚଢ଼ି ଯାଇଛି। ସୋ ଯିବା ଏବେ ଦେଖିବା। ଆମକୁ ସିଟ୍ ବି ମିଳିଯାଇଛି। ଦେଖିପାରୁଥିବେ, ସେପଟ ସାଇଡ଼୍ରେ ସିଟ୍ ସବୁ ଫାଙ୍କା ଯେମିତି ପଡ଼ିଛି ଦେଖିପାରୁଥିବେ। ତ ବସିବା, ସିଟ୍ରେ ବସିସାରିଲା ପରେ କେମିତି କ'ଣ ହେଉଛି, ଡର ବି ଲାଗୁଛି, କାହିଁକିନା କେମିତି ମୋବାଇଲ୍ ଛଡ଼େଇ ଛୁଡ଼ାକି ନେଇଯିବ ତ ଅସୁବିଧା ହେବ। ତ ଠିକ୍ ଅଛି, ଆମେ ଯାଇକି ବାରଙ୍ଗ ଜଙ୍କସନ୍ରେ ଓହ୍ଲେଇକି ଆପଣମାନଙ୍କୁ ପୁଣି କଣ୍ଟିନ୍ୟୁ ଦେଖୁଛି କ'ଣ ହେଉଛି। ପ୍ଲାଟଫର୍ମ ଆମେ ଟିକେ କନଫ୍ୟୁଜ୍ ହେଇଗଲୁ। ମୁଁ ଭାବିଛି ବୋଧେ ଏଟା ମାନେ ମଝିରେ ବୋଧେ ଛିଡ଼ା କରିଦେଇଛି, କିନ୍ତୁ ନାହିଁ, ଏଟା ହିଁ ପ୍ଲାଟଫର୍ମ। ତ ଦେଖିପାରୁଥିବେ, ସେପଟ ସାଇଡ଼୍ ସବୁ ଓହ୍ଲେଇକି ସବୁ ଚାଲିଛନ୍ତି। ଆକ୍ଚୁଆଲି ସମସ୍ତେ ନନ୍ଦନକାନନ ଯାଉଛନ୍ତି, ଆମେ ବି ଯିବୁ। ତ ଆମେ ଚାଲିକି ଯିବୁ କି ଅଟୋରେ ଯିବୁ କି ବାଇକ୍ରେ ଯିବୁ, କେମିତି ଯିବୁ ଆପଣଙ୍କୁ ସେଇଟା ଦେଖାଉଛି। ଆମେ ଫାଷ୍ଟ ଏବେ ଯିବା, ଯାଇକି ଆଗେ ଟିକେ କିଛି ଭୋଜନ କରିନେବା, ଖାଇସାରିଲା ପରେ ତାପରେ ଯିବୁ, କାହିଁକିନା ସକାଳୁ ସକାଳୁ ଆମେ ଗାଧୋଇକି ଡାଇରେକ୍ଟ ପଳେଇ ଆସିଥିଲୁ। ଚାଲନ୍ତୁ, କ'ଣ ଖାଉଛି ଆପଣମାନଙ୍କୁ ଦେଖାଉଛି। ତ ଦେଖିବା କ'ଣ ମିଳୁଛି ଏଠି। ତ ମୋର ଏଇଟା ଫାଷ୍ଟ ଟାଇମ୍, ମୁଁ ବି ଜାଣିନି କ'ଣ ମିଳିବ କ'ଣ ନାହିଁ। ଫାଇନାଲ୍ ଆପଣ ଯେମିତି ଦେଖିପାରୁଥିବେ, ଆସିକି ଏବେ ପହଞ୍ଚି ଯାଇଛି। ସୋ ଆଳୁ ଚପ୍ ଖାଇବା। ଆଳୁ ଚପ୍ ଖାଇସାରିଲା ପରେ ତାପରେ ଆମେ ଯାଇକି ସିଧା ବାହାରିବା ହେଉଛି ଟିକଟ୍ କାଟିବା। ଟିକଟ୍ କାଟି ସାରିଲା ପରେ ଦେଖିବା। ଆଉ ତ ଦେଖିବା, ସେ ରହିଲା ଆଳୁ ଚପ୍ କିଛି, ଏ ଚାରିଟା, ଇଏ ହେଉଛି 30 ଟଙ୍କା। ଠିକ୍ ଅଛି, ଆମେ ଖାଇସାରିଲା ପରେ ଆପଣଙ୍କୁ ଦେଖାଉଛି। ତ ଫାଇନାଲ୍ ସେପଟେ ଆମେ ଖାଇ ପିଇକି ଆସିସାରିଲୁ। ସୋ ଏବେ ଯିବା ଆମେ। ଦେଖିପାରୁଥିବେ, ସେପଟ ସାଇଡ଼୍ର ଯେମିତି ରହିଲା ନନ୍ଦନକାନନ ଯେମିତି ଦେଖିପାରୁଥିବେ। ତ ଚାଲନ୍ତୁ ଆଗେ ଯିବା, ଟିକଟଟା କାଟିନେବା। ଟିକଟଟା କାଟି ସାରିଲା ପରେ ଭିତରକୁ ପଶିବା। ଭିତରେ କେମିତି କ'ଣ ରହିଛି ମୁଁ ବି ଜାଣିନି, ତ ଭିତରକୁ ଗଲା ପରେ ହିଁ ଜଣାପଡ଼ିବ। ତ ବୁକିଂ ଟିକେଟ୍ସ ଦେଖିପାରୁଥିବେ, ସେପଟେ ଲେଖା ହେଇଛି ଯେମିତି ମଣ୍ଡେ କ୍ଲୋଜ୍, ତ ସୋମବାରଟା କ୍ଲୋଜ୍ ରହୁଛି। କେମିତି କ'ଣ ରହିଛି, ଏପଟେ ଅଛି ଟିକଟ କାଉଣ୍ଟର। ଦେଖିପାରୁଥିବେ, ସେପଟ ସାଇଡ଼୍ ଟିକଟ କାଉଣ୍ଟର ଯେମିତି ରହିଲା। ତ ଫାଇନାଲ୍ ସବୁ ଦେଖିପାରୁଥିବେ, ଯେମିତିକି ଏଇଟା ରହିଲା ଟିକଟଟା କିଛି ମାନେ 50 ଟଙ୍କା ହେଇଯାଇଛି ଟିକଟଟା, ଦେଖିପାରୁଥିବେ ଯେମିତି। ତ 50 ଟଙ୍କା। ତ ଚାଲନ୍ତୁ ଯିବା, 50 ଟଙ୍କା ଟିକଟଟା ଦେଖିକି ଆଗେ ଆଜି ମଜାଟା ଲୁଟିବା। ସୋ ଷ୍ଟାର୍ଟିଂରୁ ଆପଣମାନେ ଦେଖିବା ପାଇଁ ପାଇଯିବେ ଆମର ବନ୍ଧୁମାନଙ୍କୁ। ତ ଚାଲନ୍ତୁ, ଆଗକୁ ଆଉ କ'ଣ ରହିଛି ସବୁ ଦେଖିବା। ତ ଖତରନାକ ଭିଡ଼ ରହିଛି ଯେମିତି ଦେଖିପାରୁଥିବେ। ସେପଟ ସାଇଡ଼୍ ରହିଲା ଏଣ୍ଟ୍ରି ଗେଟ୍ଟା। ତ ଆମେ ଷ୍ଟାର୍ଟିଂରୁ ଆପଣମାନେ ଦେଖିପାରୁଥିବେ, ଇଏ ରହିଲା ଗୋଟେ ୱାଟରଫଲ୍ ହେଉଛି, ଗୋଟେ ନଜାରା ରହିଲା। ତ ଏପଟ ସାଇଡ଼୍ ସବୁ ଠିକ୍ ଅଛି, ଦେଖିବା ଆଗକୁ କ'ଣ ହେଉଛି। ଆଉ ଦେଖିପାରୁଥିବେ ରହିଲା ବାଘ, ହାତୀ, ଜିରାଫ। ସେପଟ ସାଇଡ଼୍ରେ ରହିଲା ବାଘ, ହାତୀ, ଜିରାଫ। ତ ବାଘ, ହାତୀ, ଜିରାଫକୁ ଯାଇକି ଦେଖିବା। ତ ଚାଲନ୍ତୁ ଆଉ ଏନ୍ଜୟ କରିବା। ଆଉ ଛୋଟ ପିଲାମାନଙ୍କର ଯେମିତି ଦେଖିପାରୁଥିବେ ଶିଶୁ ଉଦ୍ୟାନଟି ହେଇଛି। ସେ ଛୋଟ ପିଲାଙ୍କ ପାଇଁ ଏଣ୍ଟରଟେନମେଣ୍ଟ ପାଇଁ ବହୁତ ଭଲ ଭଲ ଏଠି ସବୁ ଇକ୍ୱିପମେଣ୍ଟସ୍ ରହିଛି। ତ ଛୋଟ ପିଲାମାନଙ୍କର ବି ଏଠି ଏଣ୍ଟରଟେନମେଣ୍ଟ ହେଇଯିବ ବାଘ ଦେଖା ସହ। ତ ବହୁତ କିଛି ସୁବିଧା ରହିଛି, ଆପଣମାନେ ଆସନ୍ତୁ। ଛୋଟ ପିଲାଙ୍କ ପାଇଁ 10 ଟଙ୍କା ଟିକେଟ୍, ବଡ଼ ପିଲାମାନଙ୍କ ପାଇଁ 50 ଟଙ୍କା ଟିକେଟ୍। ତ ଚାଲନ୍ତୁ, ଆମେ ଏବେ ଯିବା ବାଘ ଦେଖିବା ପାଇଁ।
ସେ କହିଲା ବହୁତ ସେଲ୍ଫି ହେଇଗଲା, ଏଥର ଘରକୁ ଯିବା।
ଦେଖିପାରୁଥିବେ, ସେପଟ ସାଇଡ଼୍ ଗୋଟେ ରହିଛି ଭାଲୁଟା, ଆଉ ଏଟା ଗୋଟେ, ଏ ଦୁଇଟା ଭାଲୁ ରହିଛି। ଆଉ ଯେଉଁ ତା ଭିତରେ ଥିବେ ମୁଁ ଜାଣିନାହିଁ। ସୋ ଏଇ ଦୁଇଟାକୁ ଏବେ ଦେଖିନିଅନ୍ତୁ। ଆଉ ତ ଚାଲନ୍ତୁ ଆଉ କିଛି ଦେଖି। ଠିକ୍ ଅଛି, ଚାଲନ୍ତୁ। ସବୁଥିରୁ ଦେଖିବା ପାଇଁ ପଡ଼ିବ, ନହେଲେ ଭିଡ଼ିଓ ଲଙ୍ଗ୍ ହେଇଯିବ। ତ ଆଉ ଗୋଟେ ଜାଗାକୁ ଯିବା, ଆଉ ଗୋଟେ କ'ଣ ଅଛି ଦେଖିବା। ଫାଇନାଲ୍ ଫ୍ରେଣ୍ଡସ୍, ଆପଣମାନେ ଯେମିତି ଦେଖିପାରୁଥିବେ, ଏପଟ ରହିଲା କଲରା ପତରିଆ ବାଘ। ତ ଚାଲନ୍ତୁ, ଆପଣମାନଙ୍କୁ ମୁଁ କଲରା ପତରି ବାଘ ଦେଖାଉଛି, କେମିତି କ'ଣ ରହିଛି, କେଉଁଠି ରହିଛି, ମିଳୁଛି କି ନାହିଁ ଦେଖିବା। ଫାଇନାଲ୍ ଫ୍ରେଣ୍ଡସ୍, ଆପଣମାନେ ଯେମିତି ଦେଖିପାରୁଥିବେ, ଇଏ ରହିଲା କଲରା ପତରିଆ ବାଘ।
ସିଏ ତ ଡେଇଁ ପଡ଼ିବ ଏଇପଟେ ଏଇପଟେ।
ଆମେ ଯେମିତି ଦେଖିପାରୁଥିବେ, ସେଇଠି ଗୋଟେ ହିଁ ବାଘ ରହିଛି। ତ ସିଏ ପୁଣି ଉପରକୁ ଚଢ଼ି ଯାଇଛି, ୟାର ପଇସା ଲସ୍ ହେଲା। ତ ଆଗକୁ ଦେଖିବା ଆଉ କ'ଣ କ'ଣ ବାଘ ରହିଛି ସବୁ। କେତେ ଜାମ୍ ଲାଗିଛି, କ'ଣ ହେଇଛି ମୁଁ ଜାଣିନି। ସେ ଆପଣମାନଙ୍କୁ ଦେଖୁଛି ଏଠି କ'ଣ ପାଇଁ ଜାମ୍ ଲାଗିଛି। ତ ଇଏ ରହିଲା କିଛି ମହାବଳ ବାଘ। ସହ ଏଠି ରହିଲା ମହାବଳ ବାଘ। ଆପଣଙ୍କୁ ଦେଖୁଛି ମହାବଳ ବାଘର କିଛି ଲୁକ୍ ଦେଖୁଛି, କେମିତି ସେ ରହିଛି।
କ୍ଲାଇମ୍ବର ନୁହଁ ଭାଇ।
ତ ଆପଣ ଯେମିତି ଦେଖିପାରୁଥିବେ, ଏଇଟା ରହିଲା ମହାବଳ ବାଘ। ସେଠି ଦୁଇଟା ହିଁ ମହାବଳ ବାଘ ଅଛନ୍ତି, ଗୋଟେ ଲାଲି ଅଛି ଆଉ ଗୋଟେ ଧୋବଲା ହ୍ୱାଇଟ୍ କଲର୍ ଅଛି। ତ ଆପଣଙ୍କୁ ଆଉ କିଛି ଦେଖୁଛି, ତ ଚାଲନ୍ତୁ ଯିବା ଦେଖିବା। ଆପଣଙ୍କୁ ଆଉ ଗୋଟେ ଜିନିଷ ଦେଖୁଛି, ଆପଣଙ୍କୁ ଯେମିତି ଦେଖିପାରୁଥିବେ ରହିଲା ହାତୀ। ତ ଦେଖିଦେଉଛି ହାତୀଟା, ଜୁମ୍ କରି ଦେଖୁଛି, ବହୁତ ଡିଷ୍ଟାନ୍ସ। ମାତ୍ର ଦୁଇଟା ହିଁ ହାତୀ ରହିଛନ୍ତି। ଫଟୋରେ ଯେମିତି ଦୁଇଟା ରହିଛି, ହାତୀଟା ରହିଛନ୍ତି। ଯେମିତି ଦେଖିପାରୁଥିବେ, ରହିଲା ହାତୀ କିଛି। ହାତୀ ଦେଖିବା ପାଇଁ ଏତିକ ଲୋକ ସବୁ ଛିଡ଼ା ହେଇଛନ୍ତି। ଆପଣଙ୍କୁ ଦେଖାଉଛି ଜିରାଫଟା ଗୋଟେ ରହିଛି, ଆପଣଙ୍କୁ ଦେଖାଉଛି ଜିରାଫଟା।
बाबू को दिखा दीजिए, बाबू को।
ସେପଟ ସାଇଡ଼୍ ତ ଜିରାଫ ଦେଖିଲେ, ମାତ୍ର ତିନିଟା ହିଁ ଜିରାଫ ଥିଲା। ସବୁ ସେଠି ଛୋଟ ଛୋଟ ସବୁ ଜିରାଫ ରହିଛି। ପୁରା ସ୍କୁଲ ପିଲାମାନେ ବହୁତ ରହିଛନ୍ତି, ସେଥିପାଇଁ ଟିକେ ଅଡ଼ ହେଉଛି, ବହୁତ ସାଉଣ୍ଡ ସହର ହେଉଛି। ମୋ ପାଖରେ ଆକ୍ଚୁଆଲି ମାଇକ୍ ବି ନାହିଁ। ତ ଦେଖିପାରୁଥିବେ ଭିଡ଼ଟା କେମିତି କ'ଣ ରହିଛି। ତ କ୍ରେଜ୍ ପୁରା ଅଲଗା ପ୍ରକାର, ମାନେ ଖାଲି ସ୍କୁଲ ପିଲାମାନେ ଆସନ୍ତି। ଆଜି ସଣ୍ଡେ, ତାପରେ ପିକନିକ୍ ଟାଇମ୍ ନା, ତ ଡିସେମ୍ବର ଟାଇମ୍, ସେଇଥିପାଇଁ ସବୁ ପିଲାମାନେ ସବୁ ବୁଲୁଛନ୍ତି। ଏପଟ ସାଇଡ଼୍ ଦେଖିପାରୁଥିବେ।
ତାକୁ ଛାଡ଼, ସେ ସତ୍ୟ ପାଇଁ ତମ ପାଖରେ ଥାଉ, ଚାଲିବ।
ଆସିଛନ୍ତି, ବୁଲୁଛନ୍ତି, ବହୁତ ଭଲ ରହିଲା। ତ ଆମେ ଯିବା ଆଗକୁ, ଦେଖିବା କ'ଣ କ'ଣ ରହିଛି। ସେପଟ ସାଇଡ଼୍ ଦେଖିପାରୁଥିବେ ଯେମିତି ସବୁ ରହିଛି।
ଚାଲ, ଏତେ କଣ କଣ ଆଇଥିଲି କୁଆଡେ ମଝିରେ।
ଫାଇନାଲ୍ ଆପଣ ଯେମିତି ଦେଖିପାରୁଥିବେ, ପୁରା ରହିଲା କିଛି କୁମ୍ଭୀର ରହିଛି। ତ ସେଠି ଯେମିତି ଦେଖିଲେ ଗୋଟେ କଳା କୁମ୍ଭୀର ରହିଛି, ସେଟା ଟୋଟାଲି ହଲଚଲ କିଛି ହେଉନଥିଲା। ଆମେ ଭାବିଲେ ସେଟା ପଥରରେ ତିଆରି ହେଇଛି ବୋଧେ। ସେଠି ବହୁତ ସାରା କୁମ୍ଭୀର ରହିଛି। ଆପଣମାନଙ୍କୁ ଯେମିତି ଦେଖିଦେଲେ ଏଠି ହଲୁଛି, ସବୁ ହେଉଛି। ତ ଭଏସଟା କେମିତି କ'ଣ ଯାଉଥିବ ମୁଁ ଜାଣିନାହିଁ। ତ ଚାଲନ୍ତୁ ଯିବା, ଆଉ ଆପଣଙ୍କୁ ଆଉ କିଛି କୁମ୍ଭୀର ଦେଖିଦେଉଛି, ମାଛ ଦେଖିଦେଉଛି। ତ ଠିକ୍ ଅଛି, ଚାଲନ୍ତୁ ଯାଇକି ଦେଖିବା।
ବାଘ ତ ଟିକେ ଛାଡ଼ିଗଲେ, ହଁ, ଯାହା ପାଖକୁ
ହେଲା କୁମ୍ଭୀର। ସେମିତି ବେଶୀ କିଛି ଏଠି ମାନେ ଜୀବଜନ୍ତୁ ନାହାନ୍ତି। ଯେଉଁମାନେ ବି ରହିଛନ୍ତି ତାଙ୍କୁ ଠିକ୍ଠାକ୍ ସେ ଖାଇବା ପିଇବା ବି ଠିକ୍ସେ ମିଳୁନି। ତ ଠିକ୍ ନାହିଁ, ଏଇଟା ଖାଇବା ପିଇବା ଦେବା ଦରକାର। ବାଘମାନେ ସବୁ ଯେମିତି ପତଳା ହେଇଯାଇଛନ୍ତି, ତାଙ୍କୁ ଯେମିତି ସ୍ୱାସ୍ଥ୍ୟ ରହିବା କଥା ସେମିତି କେହି ବି ନାହାନ୍ତି, ଖାଇବା ପିଇବା ଠିକ୍ସେ ପାଉନାହାନ୍ତି। ଆଉ କୁମ୍ଭୀର ଗୁଡ଼ା ବି ସବୁ ସେମିତି କାଠ ଭଳିଆ ପଡ଼ିଛନ୍ତି। ତ ଯାଉ, ଟିକେ ଖୁସି ଲାଗିଲା, କାହିଁକିନା ଗୋଟେ ଦୁଇଟା କୁମ୍ଭୀର ଚାଲି ଚଲେଇକି ଗଲେ, ସେଥିପାଇଁ ଟିକେ ଭଲ ଲାଗିଲା। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ ରହିଛି। ସାପ ମାପ ସେଇଟା ଗୋଟେ ଅଫସୋସ ରହିଛି, ସାପଟା ଦେଖିପାରୁଛି କି ନାହିଁ। ସେତିକିରେ ପଶିକି ଆସିବେ ଜିରାଫ ଫିରାଫ ସେପଟ ସାଇଡ଼୍ ଘର ଦେଇକି। ଏଠି ପାଇଛେ I love Nandankanan ଯେମିତି ଲେଖା ହେଇଛି। ଏଇଠି ଆମେ ଗୋଟେ ଥମ୍ବନେଲ୍ ପାଇଁ ପିକ୍ ଗୋଟେ ନେବା। ଆପଣ ଯେମିତି ଦେଖିପାରୁଥିବେ, ଏପଟେ ଗାଡ଼ି ମାଡ଼ି ରହିଛି। ଆପଣ ଯେମିତି ବୁକିଂ କରିବା ପାଇଁ ଚାହୁଁଛନ୍ତି, ସବୁ ବୁକିଂ କରିପାରିବେ। ଆମେ ଗୋଟେ ଫଟୋ ଗୋଟେ ନେଇକି ତାପରେ ଆମେ ଯିବା ସରୀସୃପ ମାନେ ସାପ ମାପ ଦେଖିବା ପାଇଁ, ପାଣି ଭିତରେ ଯେତିକି ଯିବ। ତ ଠିକ୍ ଅଛି, ଏଠି ଗୋଟେ ଫଟୋଟେ ନେଇଯିବା। ଆଉ ଆମେ ଆପଣମାନେ ଯେମିତି ଦେଖିପାରୁଥିବେ, ରହିଲା ସରୀସୃପ ଉଦ୍ୟାନ। ତ ଏଇଟା ଦେଖିପାରୁଥିବେ ଯେମିତି ରହିଛି ଗୋଟେ ଇଏ ଟାଇପ୍ର। ଠିକ୍ ଅଛି, ଚାଲନ୍ତୁ ଆମେ ଯିବା ଆଗେ ଭିତରେ। ଫାଇନାଲ୍ ଫେସ୍ ଆପଣ ଯେମିତି ଦେଖିପାରୁଥିବେ, ଏପଟେ ରହିଲା ସବୁ ସାପ ଜାତୀୟ ଜିନିଷ ଯେତିକି ସବୁ ରହିଲା, ଆନାକୋଣ୍ଡା ଆନାକୋଣ୍ଡା, ୟେଲୋ ଆନାକୋଣ୍ଡା ସବୁ ରହିଛି। ଆପଣଙ୍କୁ ଦେଖିଦେଲି। ତ ଆଉ ଗୋଟେ ଚାଲନ୍ତୁ, ଆଉ ଟିକେ ଆଗକୁ ଯିବା, ଦେଖିବା ଆଉ କ'ଣ ରହିଛି। ଠିକ୍ ଅଛି, ଯେମିତି ଦେଖିପାରୁଥିବେ, ଆମକୁ ଆକ୍ଚୁଆଲି ଏବେ ଟିକଟଟା ମିଳିଯାଇଛି। ସୋ ଏଇଟା ପାର୍କ ପାଇଁ ଟିକଟଟା, ଷ୍ଟେଟ୍ ବଟାନିକାଲ ଗାର୍ଡ଼େନ୍।
20 20 40 ଟଙ୍କା, ଆଉ ଏଟା ରହିଲା 120 ଟଙ୍କା। ଟୋଟାଲ୍ 280 ରୁପିଜ୍ ଆମକୁ ପଡ଼ିଲା। ତ ଚାଲନ୍ତୁ, ଏବେ ଯିବା ଆମେ ରୋପୱେର ଝୁଲିକି ଯିବା। ସେଠି କେମିତି କ'ଣ ରହୁଛି ଆପଣମାନଙ୍କୁ ଦେଖେଇ ଦେଉଛି ଟିକେ। ତ ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ, ମିଟର ମାପିଦେବା, ଦେଖିବା, କିଛି ଅସୁବିଧା ନାହିଁ। ଠିକ୍ ଅଛି, ଚାଲନ୍ତୁ। ସେପଟ ସାଇଡ଼୍ ଯେମିତି ଦେଖିପାରୁଥିବେ, ସେପଟ ସାଇଡ଼୍ ସବୁ ରହିଛି। ଆଉ ସିକ୍ୟୁରିଟି ଚେକଅପ୍ ସେପଟେ ସରିଲା। ତ ଏପଟ ସାଇଡ଼୍ ଦେଖିପାରୁଥିବେ, ଏପଟ ସାଇଡ଼୍ ଯେମିତି ରହିଲା। ତ ଠିକ୍ ଅଛି, ଚାଲନ୍ତୁ। ଆଉ ଦେଖିପାରୁଥିବେ, ଯାଉଛି, ମାନେ ସେତିକ ବାଟ ଯାଇ ହିଁ ଯିବ। ଲାଷ୍ଟ କେତେ ଦେଖାହେଉଛି ମୁଁ ଦେଖିଦେଉଛି। ରହିଲା କିଛି ରହିଲା, ଏମିତି କିଛି ଘୁରୁଛି। ଆଉ ଠିକ୍ ଅଛି, ଆମେ ବସିଲା ପରେ ଦେଖିବା ଫିଲ୍ଡଟା କେମିତି କ'ଣ ରହିଛି। ତ ପାଣିରେ ଯଦି ପଡ଼ିବା, ଆମେ ପାଣିରେ ଡାଇରେକ୍ଟ ପଡ଼ିବା, ଆଉ କିଛି ନୁହଁ। ତ ସେପଟ ସାଇଡ଼୍ ଆସିଲେ ଆପଣଙ୍କୁ ଦେଖୁ ଅଛି। ଏଠି ଯେମିତି ରହିଲା, ସେଠି ପଶିଯିବା, ଏଇଟା ଆମେ ନେଇଯିବା। ବସିଲା ପରେ ଫିଲ୍ଡଟା ଦେଖିବା କେମିତି କ'ଣ ରହୁଛି। ଆଉ ଇଏ ରହିଲା, ହଲୁଛି କିଛି ଏମିତି। ସେପଟ ସାଇଡ଼୍ ଗୋଟେ ରହିଲା, ଏପଟ ସାଇଡ଼୍ରେ ଜଣେ ଭିତରେ କ'ଣ ଏମିତି ବାଡ଼େଇ ହେଉଛି, ଲକ୍ ହେଇଗଲା। ସେପଟ ସାଇଡ଼୍ ଦେଖିପାରୁଥିବେ। ଆଉ କ'ଣ କହିବ, ଆଜି ଆସିକି ବୁଲୁଛ, କେତେ ଭଲ ଲାଗୁଛି? ଜୀବଜନ୍ତୁ ଦେଖୁଛ?
ବହୁତ ଖୁସି ଲାଗୁଛି।
ଠିକ୍ ଠାକ୍ ନାହିଁ ନା? ତ ଏପଟେ ଷ୍ଟାର୍ଟ ହେଇଗଲା, ଦେଖିପାରୁଥିବେ। ଚାଲନ୍ତୁ, ଏପଟେ ଦେଖିପାରୁଥିବେ, ରନିଂ ନେଉଛି, ଷ୍ଟାର୍ଟ ହେଇଗଲା। ଏମିତି ଦେଖିପାରୁଥିବେ, ଏମିତି କ'ଣ ଚାଲୁଛି, ଷ୍ଟାର୍ଟ ହେଲା।
कितना अच्छा।
ତ ସେପଟ ସାଇଡ଼୍ ଦେଖିପାରୁଥିବେ, ଦଉଡ଼ି ମାରି ଦେଇଛନ୍ତି। ରହିଲା ବଟାନିକାଲ ପାର୍କର, ଏଟା ହେଉଛି କିଛି ମ୍ୟାପ୍ଟା। ତ ମ୍ୟାପ୍ ଦେଖିକି ଆପଣମାନେ ଭ୍ୟୁ ଏନ୍ଜୟ କରିପାରିବେ। ତ ମ୍ୟାପ୍ ଦେଖିବି ଆପଣମାନେ ଏନ୍ଜୟ କରିପାରିବେ। ଆଉ ମ୍ୟାପ୍ ମାନେ ବୁଲାବୁଲି ଯଦି ହେଇଯିବ, ଫଟୋଟା ଉଠେଇ ନେବେ। ତ ସେ ମ୍ୟାପ୍ ହିସାବରେ ବୁଲି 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 ପୁଣି ଆସିକି ଏଇ ଜାଗାରେ ପହଞ୍ଚିବ। ତ ସେମିତି ହଜିବେନି, କାହିଁକିନା ଏଠି ବେଶୀ ବଡ଼ ପାର୍କଟା ବି ନୁହଁ। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖାଇ ଦେଉଛି ବଟାନିକାଲ ପାର୍କ। କାହିଁକିନା ତା ପାଇଁ ଏଇ ଟିକଟଟା ଦେଖିପାରୁଥିବେ କଟା ହେଇଛି। ଯେମିତିକି ଏଇଟା ଦେଖିବେ, ଟିକଟଟା କଟା ହେଇଛି, 120 ଟଙ୍କାଟେ ନେଲା। ଟୋଟାଲ୍ ଆମକୁ ଏଇଟା ମାନେ ପଡ଼ିଗଲା ଦୁଇ ଜଣଙ୍କୁ 200, ମାନେ ହଁ, 280 ଟଙ୍କା, 140 ଟଙ୍କା ଲେଖା ପଡ଼ିଗଲା ଗୋଟେ ଟିକଟ। ମାନେ ଯେଉଁ ଝୁଲିକି ଆସିବାଟା ସେଟା 120 ଟଙ୍କା, ଆଉ ବଟାନିକାଲ ପାର୍କଟା ବୁଲିବା ପାଇଁ 20 ଟଙ୍କା। ତ ଚାଲନ୍ତୁ ଦେଖିବା ବଟାନିକାଲ ପାର୍କରେ କ'ଣ ରହିଛି, ଆପଣମାନଙ୍କୁ ବି ଦେଖେଇ ଦେଉଛି। ଯେଉଁମାନେ ବି ଆସିନଥିବେ ସେ ନିହାତି ଆସିବେ, କାହିଁକିନା ଏମିତି ଜାଗାରେ ବି ସେ ବଟାନିକାଲ ପାର୍କ କରିଦେଇଛନ୍ତି। ସେପଟରୁ ଏପଟକୁ ଯଦି ଆସିଲେ ତ ଦେଖିବ, ନହେଲେ ନାହିଁ। କାହିଁକି ସେ 120 ଟଙ୍କା ନେବେ, ତାପରେ 20 ଟଙ୍କା ଦେଇକି ଏଠି ଦେଖିବ। ତ ବହୁତ ଭଲ ପ୍ଲାନିଂ କରିଛନ୍ତି, ବିଜନେସ୍ ମାଇଣ୍ଡକୁ ମାନିବା ପାଇଁ ପଡ଼ିବ। କାହିଁକିନା ସେପଟେ କରିଦେଇଥିଲେ ସମସ୍ତେ ବଟାନିକାଲ ପାର୍କ ବୁଲିକି ପଳେଇ ଯାଇଥାନ୍ତେ, କେହି 20 ମାନେ 120 ଟଙ୍କା ଦେଇକି ଆସିନଥାନ୍ତେ। ସେଥିପାଇଁ ସେମାନେ ଏପଟେ ହିଁ କରିଦେଇଛନ୍ତି। ତ ଦେଖିପାରୁଥିବେ ଗ୍ଲାସ୍ ହାଉସ୍। ଚାଲନ୍ତୁ ଯିବା ଭିତରକୁ ପଶିବା, ଭିତରେ କ'ଣ କେମିତି ରହିଛି ଦେଖିବା। ଏଠି ଫଟୋ ସୁଟ୍ ଚାଲିଛି ଯେମିତି ଦେଖିପାରୁଥିବେ। ଟ୍ରେନଟାରେ ସେଠି ବୁଲିକି ଆସିକି ଏବେ ଆମେ ଯାଉଛୁ। ଦେଖିପାରୁଥିବେ ପୁରା ସବୁ ମାଙ୍କଡ଼ମାନଙ୍କର ସବୁ ରହିଛି। ତ ଠିକ୍ ଅଛି, ଆମେ ଏବେ ବାହାରିବା। ଏବେ ଆମେ ଖୋଜୁଛୁ ବାହାରକୁ ରାସ୍ତା ଖୋଜୁଛୁ, କାହିଁକିନା ବହୁତ ସାରା ବୁଲୁଣି। ସକାଳୁ 10ଟା ପାଖରୁ ଆସିକି ଏବେ 1 ହେଲାନି। ତ ଆମେ ଏବେ ଯିବା, ବାହାରିବା, ଦେଖିବା ଖାଇ ଖାଇ କ'ଣ ହେଉଛି ଯିବା। ଆଉ ଲାଷ୍ଟ କେଉଁଠି ରହୁଛି, କ'ଣ ରହୁଛି ଆପଣଙ୍କୁ ଦେଖୁଛି। ଯିବା ବାଟରେ ଯାହା ବି କିଛି ହେଉଛି ଆପଣମାନଙ୍କୁ ଦେଖାଉଛି। ତ ଠିକ୍ ଅଛି, ଚାଲନ୍ତୁ। ଆଉ ଯେମିତି ଦେଖିପାରୁଥିବେ, ଏପଟେ ରହିଲା ମୟୂର, ଆଉ ରହିଲା ହ୍ୱାଇଟ୍ ମୟୂର।
କଳାହଂସ।
କଳାର ମୟୂର ନୁହଁ ଏଇଟା।
ଫାଇନାଲ୍ ଫାଷ୍ଟ ଆପଣମାନେ ଯେମିତି ଦେଖିପାରୁଥିବେ, ଆମେ ଏବେ ଆକ୍ଚୁଆଲି ମାନେ ବୁଲିକି ପୁରା ଆସିଲୁ। ବହୁତ ଭଲ ବି ଲାଗିଲା। ଏତେ ଖାସ୍ ବି ଜୀବଜନ୍ତୁ ନାହାନ୍ତି, ତ ଖାଲି ବାଘ ହିଁ କିଛି ରହିଛନ୍ତି। ତ ଚାଲନ୍ତୁ, ଆଉ ଏବେ ଆମେ ଏକ୍ଜିଟ୍ ମାରିବା। ଠିକ୍ ଅଛି, ଆଉ ବେଶୀ କିଛି କହିବେନି। ଆଉ ଯଦି କିଛି ହେବ ଦେଖେଇ ଦେଉଛି। ଏଠି କ'ଣ ଗୋଟେ ସଂଗ୍ରହାଳୟ ରହିଛି, ସେଇଟା ଦେଖିପାରୁଥିବେ। ତା ଭିତରୁ ପଇସା ଦେଖି ଏଠି କ'ଣ ରହିଛି ଆଉ।
वापस देंगे उनको तो बच्चे।
देख, जीब्रा के बच्चे।
लायन के बच्चे, टाइगर, टाइगर का बच्चा है यार।
कितना होगा?
क्यों मारी? एलिफेंट।
ଫାଇନାଲ୍ ଫାଷ୍ଟ ଆପଣ ଯେମିତି ଦେଖିଲେ, ତ ଚାଲନ୍ତୁ ଏବେ ବାହାରିବା ଆମେ। ତ ସେଠି ସେମିତି କିଛି ଛୋଟ ପିଲା ଯେଉଁମାନେ ମରିଯାଇଛନ୍ତି, ତାଙ୍କୁ ସବୁ ଗୋଟେ କାଚ ଡବାରେ କେମିକାଲ ଦେଇକି ରଖାହେଇଛି, ଯେମିତିକି ଆପଣମାନେ ଦେଖିଲେ। ତ ନିହାତି ଯଦି ଭିଡ଼ିଓ ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ ଆଉ ଥରେ ଥରେ ଆସିକି ଭିଜିଟ୍ କରନ୍ତୁ। ତ ଚାଲନ୍ତୁ, ଏବେ ଆମେ ଏକ୍ଜିଟ୍ ହେବା। ଦେଖିବା ତ ଇଏ ରହିଲା ଏକ୍ଜିଟ୍ ଗେଟ୍ ନନ୍ଦନକାନନର। ଚାଲନ୍ତୁ। ଫାଇନାଲ୍ ଫାଷ୍ଟ ଆପଣମାନେ ଯେମିତି ଦେଖିପାରୁଥିବେ ରହିଲା, ଆମେ ସେପଟରୁ ବାହାରିକି ଆକ୍ଚୁଆଲି ପଳେଇ ଆଇଲୁ। ତ ବହୁତ ଭଲ ବି ଲାଗିଲା। ଏଣ୍ଟ୍ରି ଫିସ୍ଟା ରହିଥିଲା ଯେମିତିକି 50 ଟଙ୍କା, ସେପଟେ ରୋପୱେରେ ରହିଥିଲା 120, ବଟାନିକ୍ ପାର୍କରେ ରହିଥିଲା 20 ଟଙ୍କା। ଆଉ ଏମିତି କିଛି ରହିଥିଲା, କିଛି ଏଠିକି ଚାର୍ଜେବଲ୍ ରହିଥିଲା। ମ୍ୟାକ୍ସିମମ୍ ଯଦି ଭିତରେ ଟୋଟାଲ୍ ରାଉଣ୍ଡଟା ବୁଲିବ, ତାଙ୍କର ଚାର୍ଜ ରହୁଛି 300 ଟଙ୍କାର ପାଖାପାଖି ହେଇଯାଉଛି। ଯଦି ଆପଣମାନେ ମାନେ ସଫାରି ନେବେ କି ଗାଡ଼ି କିଛି ବୁଲିବା ପାଇଁ ନେବେ, ସେମିତି ହେଲେ ଅଲଗା କିଛି ତାଙ୍କର ଚାର୍ଜ ରହୁଛି। ତ ଆମେ ସେମିତି କିଛି ସଫାରି ନେଇନଥିଲୁ କି ଅଲଗା କିଛି ଗାଡ଼ି ନେଇନଥିଲୁ। ଆମେ ଡାଇରେକ୍ଟ ଚାଲି ଚାଲି ବୁଲୁ, କାହିଁକିନା ଚାଲି ଚାଲି ବୁଲିଲେ ହିଁ ମଜା ଅଛି। କାହିଁକି ଗାଡ଼ିରେ ଯିବେ, ସେ କେଉଁଠି 2 ମିନିଟ୍ ରଖିବେ, ପୁଣି ପଳେଇବେ, ଆପଣ ଭରପୁର ମଜା ନେଇପାରିବେନି, ଫିଲ୍ ନେଇପାରିବେନି। ସେଥିପାଇଁ ଆପଣମାନେ ଚାଲିକି ବୁଲନ୍ତୁ। ଯଦି ବି କେହି ଏଜେଡ଼ ଅଛନ୍ତି, ତାହେଲେ ନିହାତି ଆପଣମାନେ ଗାଡ଼ି ଇଏ କରନ୍ତୁ, ନହେଲେ ଯଦି ୟଙ୍ଗ ଅଛନ୍ତି ତାହେଲେ କିଛି ନାହିଁ, ଆପଣମାନେ ଚାଲିକି ବୁଲିପାରିବେ। ତ ଠିକ୍ ଅଛି, ଆପଣମାନେ ଆସନ୍ତୁ। ଆଉ ବହୁତ ଭଲ ବି ଲାଗିଲା, ମାନେ ଏକ୍ସପିରିଏନ୍ସଟା ଏତେ ବି ଖାସ୍ ନଥିଲା। ଯଦି 10 ଅଫ୍ ଟୁ 10 ରେଟିଂ ଦିଆହେବ, ତାହେଲେ ବୋଧେ 10ରୁ ମୁଁ 7 ଦେବି। ଠିକ୍ଠାକ୍ ଥିଲା, ବେଶୀ କିଛି ସେମିତି ଜୀବଜନ୍ତୁ ନଥିଲେ, ନର୍ମାଲ୍ ଥିଲେ, ବେଶୀ ବି ନାହାନ୍ତି, ଅଳ୍ପ ସ୍ୱଳ୍ପ ଅଛନ୍ତି। ତ ଯଦି ଭିଡ଼ିଓଟି ଭଲ ଲାଗୁଥିବ, ନିହାତି ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ତ ଆଜି ପାଇଁ ଏତିକି ରହୁଛି। ଜୟ ହିନ୍ଦ, ଜୟ ଜଗନ୍ନାଥ। ପୁଣି ଆଗକୁ ଆସିବ ନୂଆ ବର୍ଷର ଭିଡ଼ିଓ, ତ ଦେଖିବା ଆଗକୁ କ'ଣ ସବୁ ହେଉଛି। ସେ ରହୁଛି, ଜୟ ହିନ୍ଦ।